ଗୋଟିଏ ଯାତ୍ରୀବାହୀ ବସ୍ ଓ ଏକ ଆମ୍ବୁଲାନ୍ସ ମଧ୍ୟରେ ଧକ୍କା ହେବାରୁ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ଗାଡ଼ିର କ୍ଷତିପୂରଣକୁ ନେଇ ଉଭୟ ପକ୍ଷ ଗୋବିନ୍ଦପୁର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଝାରସୁଗୁଡ଼ାର ଏକ 108 ଆମ୍ବୁଲାନ୍ସ ଗୋବିନ୍ଦପୁର ଡାକ୍ତରଖାନାରେ ରୋଗୀ ଛାଡ଼ି ଝାରସୁଗୁଡ଼ାକୁ ଫେରୁଥିବା ସମୟରେ ସମ୍ବଲପୁର ଜିଲ୍ଲା ବାମରାସ୍ଥିତ ମୁଣ୍ଡାଢିପା ବୁଲାଣି ନିକଟରେ ବିପରୀତ ଦିଗରୁ ସୁନ୍ଦରଗଡ଼ଠାରୁ ବାମରା ଆସୁଥିବା ସୁରଜ ନାମକ ଏକ ଯାତ୍ରୀବାହୀ ବସ୍ ସହିତ ସାଇଟ୍ ପଟୁ ଧକ୍କା ହୋଇଥିଲା। ଏଥିରେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କେହି ଆହତ ହୋଇନଥିଲେ। କିନ୍ତୁ ଦୁଇଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବାରୁ ଉଭୟ ପକ୍ଷ ଗୋବିନ୍ଦପୁର ଥାନାର ଦ୍ୱାରସ୍ଥ ହୋଇ ଏହାର ଅଭିଯୋଗ କରିଛନ୍ତି।
सोच के।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।